ମଣିଷ ଜନ୍ମରୁ ସଂସ୍କାର ଆରମ୍ଭ ହୁଏ ଏନ୍ତୁଡ଼ି ନିଆଁରୁ, ଶେଷ ସଂସ୍କାର ତାର ହୋଇଥାଏ ଜୁଇର ଚିତାରୁ। ପାଣି, ବାୟୁ, ଅଗ୍ନି, ଆକାଶ ଓ ପୃଥିବୀ ଏହି ପାଞ୍ଚ ତତ୍ତ୍ୱ। ଜୁଇରେ ନିଆଁରେ ଦେହ ମିଶିଯାଏ, ଏକ ହୁଏ ସବୁ ତତ୍ତ୍ୱ। ସୂର୍ଯ୍ୟାସ୍ତ ପରେ କିନ୍ତୁ ଅଗ୍ନିତତ୍ତ୍ୱ ମିଶିପାରେ ନାହିଁ, ଯେହେତୁ ଅଗ୍ନିତତ୍ତ୍ୱର ମାଲିକ ସୂର୍ଯ୍ୟ ହୋଇଥାଇ। ସୂର୍ଯ୍ୟାସ୍ତ ପରେ ଶେଷ ସଂସ୍କାର ଯେ ଉଚିତ ନୁହଁଇ, ବ୍ୟକ୍ତି ଆତ୍ମା ଘୁରି ବୁଲେ ବିପର୍ଯ୍ୟସ୍ତ ହୋଇ। ପୁଣି ସୂର୍ଯ୍ୟାସ୍ତ ପରେ ସ୍ୱର୍ଗଦ୍ୱାର ବନ୍ଦ, ଗରୁଡ଼ ପୁରାଣ ଯେ କହେ। ତେଣୁ ଆତ୍ମା ସ୍ୱର୍ଗକୁ ଯାଇ ନପାରି ନର୍କେ କଲବଲ ହୁଏ। ସୂର୍ଯ୍ୟାସ୍ତ ପରେ ଯଦି ଶରୀର ଜୀବନ ଛାଡ଼ିଦିଏ, ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେହକୁ ତୁଳସୀ ମୂଳେ ରଖାଯାଏ। ମୃତ୍ୟୁ ପରେ ଆତ୍ମା ନିଜ ଦେହ ଚାରିପଟେ ଘୁରି ବୁଲେ, ଯେହେତୁ ତାର ଲୋଭ ଦେହ ପ୍ରତି କଟି ଯେ ନଥାଏ। ସଂସ୍କାର ପରେ ଆତ୍ମା ତାର ଶରୀର ଛାଡ଼ି ଚାଲିଯାଏ। ରାତ୍ରି ଯଦି ହୋଇଥାଏ, ଆତ୍ମା ଅନ୍ଧ ଭାବେ ଘୁରି ବୁଲେ। ସୂର୍ଯ୍ୟୋଦୟ ପରେ ଶେଷ ସଂସ୍କାର ଯେବେ ହୋଇବ, ଗରୁଡ଼ ପୁରାଣ କହେ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇବ।